ପୁଣି ଚାଲିଲା କୁମ୍ଭୀର ମଣିଷ ଭିତରେ ଲଢ଼େଇ। ବର୍ତ୍ତମାନର ବଡ଼ ଖବର ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ। ବ୍ରାହ୍ମଣୀ ନଦୀ ପଠାରେ ଜଣେ ମଇଁଷି ଚରାଳି ମଇଁଷି ଚରାଉଥିବା ବେଳେ ମଣିଷ ଖିଆ କୁମ୍ଭୀର ବ୍ୟକ୍ତି ଜଣକୁ ଟାଣି ନେଇଛି ନଦୀ ଭିତରକୁ। ଏହି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ବ୍ରାହ୍ମଣୀ ନଦୀ କୂଳରେ ବୃଦ୍ଧ ଜଣକ ତାଙ୍କ ମଇଁଷିମାନଙ୍କୁ ନେଇ ଚରାଉଥିବା ବେଳେ ନଦୀ ପଠାକୁ ଲୁଚି ଲୁଚି ଧାଇଁ ଆସିଥିଲା କୁମ୍ଭୀର। ଏହାପରେ ନଦୀ ପଠାରେ ବୃଦ୍ଧଙ୍କ ଗୋଡ଼କୁ ଧରି ପାଣି ଭିତରକୁ ଟାଣି ନେଇଥିଲା। ତେବେ ଏହି ସମୟରେ ବୃଦ୍ଧ ଜଣକ ଯେତେ ଚିତ୍କାର କରିଥିଲେ ସୁଦ୍ଧା କୁମ୍ଭୀର ବୃଦ୍ଧଙ୍କୁ ଛାଡ଼ି ନଥିଲା। ଏପରିକି କୁମ୍ଭୀର ସଙ୍ଗେ ସଙ୍ଗେ ବୃଦ୍ଧଙ୍କୁ ନେଇ ନଦୀ ଭିତରକୁ ଚାଲି ଯାଇଥିବା ବେଳେ ଲୋକେ ବୃଦ୍ଧଙ୍କୁ ଉଦ୍ଧାର କରି ପାରିନଥିଲେ। ତେବେ ବର୍ତ୍ତମାନ ସ୍ଥାନୀୟ ଲୋକେ ବୃଦ୍ଧଙ୍କୁ ପାଣି ଭିତରେ ଖୋଜାଖୋଜି କରୁଥିବା ବେଳେ କୁମ୍ଭୀର ବୃଦ୍ଧଙ୍କୁ ନେଇ ନଦୀର ଅଥଳ ପାଣି ଭିତରେ ଉଭାନ ହୋଇଯାଇଛି। ନିକଟରେ ଯାଜପୁରରେ ମଣିଷ ଖିଆ କୁମ୍ଭୀର ଯେଉଁଭଳି ଆତଙ୍କ ରଚିଥିଲା, ତାର ଏକ ମାସ ନ ପୂରୁଣୁ ପୁଣି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ରାହ୍ମଣୀ ନଦୀରେ ଆଜି ଏପରି ଅଘଟଣ ଘଟିଯାଇଛି। ତେବେ ଏହି ଘଟଣା ପବନ ବେଗରେ ପ୍ରସାରିତ ହେବା ପରେ ଲୋକେ କହୁଛନ୍ତି, ବନ ବିଭାଗ ଆଉ ସରକାର ଏଥିପାଇଁ ଦାୟୀ। ଲୋକେ କୁମ୍ଭୀର ଭୟରେ ପାଣିକୁ ଯାଉନଥିବା ବେଳେ କୁମ୍ଭୀର ନଦୀ ପଠାକୁ ଉଠି ଆସି ମଣିଷଙ୍କୁ ଝାମ୍ପି ନେଇଯାଉଛି। ସେପଟେ ଘଟଣାକୁ ନେଇ ଏବେ ରାଜନଗର ବ୍ରାହ୍ମଣୀ ନଦୀରେ ଶହ ଶହ ଲୋକଙ୍କ ଭିଡ଼ ଜମିଥିବା ବେଳେ ଲୋକେ ବୃଦ୍ଧଙ୍କୁ ପାଣି ଭିତରେ ଖୋଜାଖୋଜି ଜାରି ରଖିଛନ୍ତି। ମଣିଷଖିଆ କୁମ୍ଭୀର ଏବେ ମଣିଷ ମାଂସ ପାଇଁ ପାଗଳ ହେଉଥିବା ବେଳେ ସମସ୍ତେ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, କାରଣ ନଦୀ ପଠାରେ ଏବେ କୁମ୍ଭୀର ଯମ ରୂପରେ ଲୁଚି ରହୁଛି ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।